ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆଗରୁ ବି ଆର ଗୋଟେ ରେସିପି ବନେଇଥିଲି। ମୁଁ ଖାଲି ବରା କରିକି ଦେଖେଇଥିଲି, ତ ମୁଁ ଫୁଲ୍ ଭିଡ଼ିଓ କରିନଥିଲି ତା'ର। ମୁଁ ଆଜି ଗୋଟେ ଫୁଲ୍ ଭିଡ଼ିଓ କରିବା ପାଇଁ ଯାଉଛି। ତ ଆସନ୍ତୁ ଆପଣମାନେ ଷ୍ଟାର୍ଟ କରିବା। ତ ମୁଁ ଅରୁଆ ଚାଉଳ, ବୁଟ ଆଗରୁ ତିନ୍ତେଇ ଦେଇଥିଲି, ତାକୁ ଭଲ ଭାବେ ଧୋଇ ନେଇଯାଇଥିଲି। ତ ତାପରେ ମୁଁ ନଡ଼ିଆକୁ ଛୋଟ ଛୋଟ କରିକି କାଟି ଦେଇଥିଲି। ତ ମୁଁ ନଡ଼ିଆ, ବୁଟ, ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ କିଛି ମାତ୍ରାରେ ଆମେ ପାଣି ଦେଇକି କରିବା, ଯେମିତି ଅଧିକ କରିବାନି, ପାଣି ହେଇଯିବ, ପାଣି ବହୁତ ଦେବାନି। ତ ମୁଁ ମିକ୍ସ କରିନେଇଛି। ତା ଦେହରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଆପଣମାନେ ରାଗ ଯଦି ଖାଇବେ ତ ରାଗ ପକାଇବେ। ତ ମୁଁ କଞ୍ଚା ଲଙ୍କା ହରିକା ଆ ଦେହରେ କିଛି ଆଡ଼୍ କରିନି, ମୁଁ ଖାଲି ଲଙ୍କାଗୁଣ୍ଡ ଆଡ଼୍ କରିଛି। ତ ଆପଣମାନେ ଚାହିଁଲେ, ମୁଁ ଯେହେତୁ ପୂଜା ନଡ଼ିଆରେ କରିଛି, ତ ମୁଁ ସେଥିପାଇଁ ପିଆଜ, ରସୁଣ, ଅଦା ଆଡ଼୍ କରିନି। ତ ଆପଣମାନେ କରିପାରିବେ। ତ ଦେଖନ୍ତୁ, ମୁଁ ମିକ୍ସ କରିକିରି ମୁଁ ଛୋଟ ଛୋଟ ଆକାରରେ ବରା କରିଛି। ତ ତେଲ ଟିକେ ଆମେ ଅଧିକ ଦେବା, ଯେହେତୁ ଆମେ ବରା ତାୱାରେ କରିଛେ। ତ ମୁଁ ଆକୁ ଛାଣିନି, ଆପଣ ଚାହିଁଲେ ଛାଣି ବି ପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ବନେଇ ଖାଇବେ। ଟାଟା।